ହାଏ ଫ୍ରେଣ୍ଡସ୍, ନମସ୍କାର। ସାନଭି ଫ୍ୟାମିଲି ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଲଘୁଚାପ ବର୍ଷା ପରେ ଆଠମଲ୍ଲିକରେ କେମିତି, କେଉଁ ଜାଗାରେ କେତେ ପାଣି ଅଛି ଯିବା ଦେଖି। ଆଠମଲ୍ଲିକର ବନ୍ୟା ପରିସ୍ଥିତି କେମିତି। ଏଇଠି ମାଳିପଦର ଜୋର ଏଇଟା ଏବେ ବି ହାଲକା ଝିପିଝିପି ବର୍ଷା ଲାଗି ରହିଛି। ଦେଖନ୍ତୁ, ମାଳିପଦର ଜୋର ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଫୁଲ୍ ହେଇଯାଇଛି। କିଛି କ୍ଷେତ ବାଡ଼ି ଦିଶୁନି, ସବୁଆଡ଼େ ପାଣି ଫୁଲ୍। ଏବେ ଆମେ ଯିବା ମହାନଦୀ। ମହାନଦୀରେ କେତେ ପାଣି ଅଛି ଦେଖିବା। କେତେ ଲୋକ ଦେଖିକି ଫେରିଲେଣି, ଆହୁରି କେତେ ପିଲା ଯାଉଛନ୍ତି ଦେଖିବା ପାଇଁ ନଦୀରେ କେତେ ପାଣି ଆସିଛି। ମହାନଦୀ ପାଣି ବି ପୁରା ଫୁଲ୍ ହେଇଯାଇଛି। ଏ କୂଳରୁ ସେ କୂଳ ପୁରା ପାଣି ଖାଉଛି। ପାଣି ପୁରା ଯେମିତି ସ୍ଥିର ନ ଚାଲିଲା ଭଳିଆ ଦେଖାଯାଉଛି। ପାଣିର ଗତି ପୁରା ଫୁଲ୍ ହେଇକି ଅଛି ନଦୀ। ଏବେ ଆମେ ଆସିବା, ଏଇଟା ହେଉଛି ନୀଳକଣ୍ଠପଡ଼ା ବ୍ରିଜ୍। ନୀଳକଣ୍ଠପଡ଼ା ଦେଖନ୍ତୁ, କେତେ ପାଣି ପୁରା ଚାରିଆଡ଼େ ଫୁଲ୍ ହେଇଯାଇଛି ନୀଳକଣ୍ଠପଡ଼ାରେ। ଖଜୁରୀ ଗଛ, ତାଳ ଗଛ ସବୁ ବୁଡ଼ି ଯାଇଛି। ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି, ସେ କୁକୁଡ଼ା ଫାର୍ମ ଭିତରେ ବି ପୁରା ପାଣି ପଶିଯାଇଛି। ନୀଳକଣ୍ଠପଡ଼ା ଗାଁ ଭିତରକୁ ବି ପୁରା ପାଣି ଆସିଛି ହାରି, କଣ୍ଠପଡ଼ା ଗାଁ ଭିତରକୁ। ଏଠି ଦେଖନ୍ତୁ, ରାସ୍ତା ଦି ସାଇଡ଼୍ ସବୁଆଡ଼େ ପୁରା ପାଣି ଫୁଲ୍। ଆଗ ତ ଟିକେ ବର୍ଷା ହେଲେ ମାଧପୁର ଆଉ ଆଠମଲ୍ଲିକର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଥିଲା। ଏବେ ଟିକେ ରାସ୍ତା ହାଇଟ୍ ହେଇଯାଇଛି, ଫଳରେ ରାସ୍ତା ଉପରକୁ ପାଣି ଆସୁନି, କିନ୍ତୁ ସବୁଆଡ଼େ ପୁରା ଫୁଲ୍ ଫୁଲ୍ ହେଇଯାଇଛି ପାଣି। ଏଇଟା ମାଣିତ୍ରୀ ବ୍ରିଜ୍। ମାଣିତ୍ରୀ ବ୍ରିଜ୍ରେ ବି ଦେଖନ୍ତୁ କେତେ ପାଣି, ଗଛ ଲତା ସବୁ ବୁଡ଼ି ଯାଇଛି। ଏଇଟା କୁଦ ଗାଁରେ ପୁରା ବନ୍ୟା ପରିସ୍ଥିତି। ତ କେତେ ଗୁଡ଼ିଏ ଲୋକ ପାଣି ଘେରରେ ରହିଯାଇଛନ୍ତି। ଏଇଟା ଯାଉଛନ୍ତି ଫାୟାର କର୍ମଚାରୀମାନେ, ଫାୟାର ଷ୍ଟେସନର କର୍ମଚାରୀମାନେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଦେଉଳଝରି ମନ୍ଦିର ବି ପୁରା ପାଣି ଫୁଲ୍। ଏଇନା ସାଧାରଣ ଜନତା ଯିବା ଆସିବା କରିବାରେ ବି ବାଧା ଯାଇପାରିବେନି ଦେଉଳଝରି ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା କୁଦଗାଁ ପଞ୍ଚାୟତର ବନ୍ୟାର ଚିତ୍ର। କୁଦଗାଁର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ପଡ଼ିଛି। ଡଙ୍ଗାରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି। ଏଇଟା ତ ଦେଖିଲେ ଆଠମଲ୍ଲିକର ବନ୍ୟା କେମିତି ହେଉଛି, ଲୋକମାନଙ୍କୁ କେମିତି ଡଙ୍ଗାରେ ନେବା ଆଣିବା କରୁଛନ୍ତି। ଆଉ ରହିଲି, ପୁଣି ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ।